ଏଣେ ତେଣେ ଆଉ ପଡ଼ିବନି ପାଣି ବୋତଲ, ସବୁ ଖାଇଦଉଛି ମାଛ। ପ୍ଲାଷ୍ଟିକ ମୁକ୍ତ ପରିବେଶ ପାଇଁ ପିଲାଙ୍କର ନିଆରା ଉଦ୍ୟମ। ବିଭିନ୍ନ ସମୟରେ ଅଦରକାରୀ ବସ୍ତୁରୁ ଭିନ୍ନ ଭିନ୍ନ ଜିନିଷ ପ୍ରସ୍ତୁତ କରି ବେଶ୍ ସୁନାମ ଅର୍ଜନ କରିଛି ବ୍ରହ୍ମପୁର ସରକାରୀ ଆଇଟିଆଇ ଶିକ୍ଷାନୁଷ୍ଠାନ। ଆଉ ବହୁବାର ରେକର୍ଡର ଅଧିକାରୀ ମଧ୍ୟ ହୋଇଛି। ଏବେ ବୋତଲ ଖିଆ ମାଛ ପ୍ରସ୍ତୁତ କରି ଛୁଇଁଛି ଆଉ ଏକ ମାଇଲ ଖୁଣ୍ଟ। 20,000 ପ୍ଲାଷ୍ଟିକ ବୋତଲରେ 30 ଫୁଟ ଉଚ୍ଚତା ଏବଂ 100 କିଲୋ ଓଜନର ଏହି ମାଛ ପ୍ରସ୍ତୁତ ହୋଇଛି। ପ୍ଲାଷ୍ଟିକ ମୁକ୍ତ ପରିବେଶ ଓ ୱେଷ୍ଟ ଟୁ ୱେଲ୍ଥକୁ ଗୁରୁତ୍ୱ ଦିଆଯାଇ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରୁ 20,000 ବ୍ୟବହୃତ ପ୍ଲାଷ୍ଟିକ ବୋତଲକୁ ସଂଗ୍ରହ କରିଥିଲେ ପାଖାପାଖି 50 ଜଣ ଛାତ୍ରଛାତ୍ରୀ। ଏହି ମାଛକୁ ପ୍ରସ୍ତୁତ କରିବା ପାଇଁ 15ରୁ 20 ଦିନ ଲାଗିଛି।
ମାଛର ଏକ ଆମେ 20,000 ଏବଭ ବୋତଲର 15 ଫୁଟ ହାଇଟ୍ର 150 କେଜି ଉପରେ ଏହାର ଏକ ମାଛ ତିଆରି କରୁଛୁ, ଯାହାକି ଆମର ଦେଖିପାରୁଥିବେ ସମୁଦ୍ରମାନଙ୍କରେ ପ୍ଲାଷ୍ଟିକ୍ ୟୁଜ୍ କରିବା ଫିଙ୍ଗା ହେଇଯାଉଛି, ଯାହାଦ୍ୱାରା କି ସମୁଦ୍ର ପ୍ରଦୂଷଣ ହେଉଛି, ପଶୁ ଯେମିତି ମାଛ ଫାଛ ମରୁଛନ୍ତି। ପ୍ଲାଷ୍ଟିକ୍ରେ ଆମେ ଗୋଟେ ମାଛ କରିଛୁ, ଯାହାକି ସମଗ୍ର ଦେଶ ସୂଚନା ଦେଉଛି କି ସମୁଦ୍ର ପ୍ରଦୂଷଣ କେମିତି ହେଉଛି।
ଆମର ୱେଷ୍ଟ ହେଲ୍ଥର ଗୋଟେ ପାର୍ଟସ୍ କରାଯାଇଥିଲା, ଯେଉଁଟା ଆମର 30,000 ବଟଲ ଗୋଟେ ହାତୀ ନିର୍ମାଣ କରାଯାଇଛି, ଆଉ ଗୋଟେ ଆମର 21 ଫୁଟର ମାଛ ଗୋଟେ ବି ବନାଯାଇଛି। ଆମର ୱେଲ୍ଡର ପିଲା, ଫିଟର ଆଉ ଇଲେକ୍ଟ୍ରିସିଆନ୍ ଆଉ ପିଲା ସବୁ ମିଶିକିରି ଆମେ ବହୁତ ଜାଗା ଜାଗା କଲେକ୍ଟ କରି, ବଟଲ କଲେକ୍ଟ କରିକିରି ହାତୀ ଆଉ ଗୋଟେ ମାଛ ନିର୍ମାଣ କରିଥିଲୁ।
ଅନୁଷ୍ଠାନର ଛାତ୍ରୀନିବାସ ପରିସର ରାସ୍ତା ପାର୍ଶ୍ୱରେ ଅବସ୍ଥାପିତ ହୋଇଛି ଏହି ମାଛର ପ୍ରତିକୃତି, ଯାହାକୁ ଯିଏ ବି ଦେଖିବ ତା ମଧ୍ୟରେ ପ୍ଲାଷ୍ଟିକ ମୁକ୍ତ ସଚେତନ ସୃଷ୍ଟି ହେବ ବୋଲି ଆଶା ରଖାଯାଇଛି। କେବଳ ମାଛ ନୁହେଁ, ଆଗରୁ ଏହି ଅଦରକାରୀ ପାଣି ପ୍ଲାଷ୍ଟିକ ବୋତଲରେ ଏକ ବିରାଟକାୟ ହାତୀ ବି ପ୍ରସ୍ତୁତ କରିଛନ୍ତି ଏହି ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ। Guinness book of record O India book of ରେକର୍ଡରେ ମଧ୍ୟ ଏହା ସ୍ଥାନ ପାଇଛି।
ପାଖାପାଖି ଏରିଆରେ ଆମ ଷ୍ଟୁଡେଣ୍ଟ ମାନେ ଯାଇକରି ଡେ, ମର୍ଣ୍ଣିଂ, ନାଇଟ୍ ସବୁବେଳେ ବୁଲିକିରି ଆମେ ଆଣିକି ସେୟାକୁ ୱେଷ୍ଟ ନ କରିକି ଆମେ ୟୁଜ୍ କରିଥାଉଛୁ, ଆମେ ରିସାଇକେଲ୍ ଟାଇପ୍ର କରିଥାଉଛୁ ଆମେ। ହଁ ସାର୍, ଆମର ପ୍ରତ୍ୟେକ କାମ ଆମେ କରିଥାଉଛୁ। ଯେମିତି ଦେଖିପାରିବେ ଆମର ଆଖପାଖରେ ବହୁତ ସାରା ଆମର ବନା ହେଇଛି, ଯେମିତି ଗିଟାର ଯାହାର ଆମର ଅଛି, ରେକର୍ଡ଼ ଅଛି ଗିଟାର, ଆଉ ଆମର ହକି। ହଁ ସାର୍, ହକି ଏବେ ରିସେଣ୍ଟଲି ମାନେ ହେଇଯା ପ୍ରିଭିୟସ୍ ଇୟର୍ରେ ବନା ହେଇଥିଲା। ସେମିତି ଆମର ସବୁଥିରେ କେଉଁଥିରେ ନା କାହିଁରେ ଆମେ ବନେଇଥାଉ ସାର୍।
ଦେଖନ୍ତୁ, ଆମର ବିଭିନ୍ନ ପ୍ରାଣୀ ଅଛନ୍ତି ଯେଉଁମାନେ କି ସମୁଦ୍ରରେ ମଧ୍ୟ ଜଳ ଭିତରେ ବଞ୍ଚୁଛନ୍ତି। ଯେଉଁ ଆମେ ଯେଉଁ ପ୍ଲାଷ୍ଟିକ୍ ବୋଟଲ ଯେଉଁ ୟୁଜ୍ କରୁଛେ, ଯାହାକୁ ଫୋପାଡ଼ି ଦେଉଛେ, ସେଗୁଡ଼ା ଭିତରେ ରହିକି ଆମର ଜଳ ପ୍ରଦୂଷଣ ହେବା ସଙ୍ଗେ ସଙ୍ଗେ ଯେଉଁ ଜଳ ଭିତରେ ରହୁଛନ୍ତି ଜୀବମାନେ, ସେମାନେ ବି ସେଗୁଡ଼ାକୁ ଖାଇକିରି ବିଭିନ୍ନ ପ୍ରକାର ସେମାନଙ୍କର ରୋଗ ହୁଏ ବା ମୃତ୍ୟୁ ହୁଏ। ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ହେଉଛି। ସେଥିପାଇଁ ରକ୍ଷା କରିବା ପାଇଁ ହେଲେ ଆମେ ଯେତିକି ପ୍ଲାଷ୍ଟିକ୍ କମ୍ ବ୍ୟବହାର କରିବା, ସେଥିପାଇଁ ଆମେ ଲୋକଙ୍କୁ ଗୋଟେ ଛୋଟିଆ ବାର୍ତ୍ତା ଦେଉଛୁ।
ସହର ସୌନ୍ଦର୍ଯ୍ୟକରଣରେ ମଧ୍ୟ ଏହି ଶିକ୍ଷାନୁଷ୍ଠାନ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।